ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ଆପଣ ଆଗାମୀ 17ତମ କିସ୍ତି ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଯଦି ସେଇ କାର୍ଯ୍ୟକୁ ନ କରିବେ, ତେବେ ଆପଣ ପିଏମ୍ କିଷାନ ଯୋଜନାର କେବଳ 17ତମ କିସ୍ତି ନୁହଁ, ଆଗକୁ ଯେତେ ସବୁ କିସ୍ତି ଆସିବ, କୌଣସି କିସ୍ତିର ଲାଭ ମଧ୍ୟ ନେଇପାରିବେନି, ଯଦି ଆପଣ ଏହି କାର୍ଯ୍ୟଟିକୁ ନ କରିବେ। ଏହା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ସେସବୁ ଗୁଡ଼ିକ ନ କରିଛନ୍ତି ଏପର୍ଯ୍ୟନ୍ତ, ତେବେ ଆପଣମାନଙ୍କୁ ଏହା କରିବାକୁ ପଡ଼ିବ, ଯାହାର ଫଳସ୍ୱରୂପ ଆପଣ ପିଏମ୍ କିଷାନ ଯୋଜନାର ଆଗକୁ ଯେତେ ସବୁ କିସ୍ତି ଆସିବ, ସେସବୁ କିସ୍ତିର ଲାଭ ପାଇପାରିବେ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ଚାଷୀ ସେହି କାରଣ ଯୋଗୁଁ ପିଏମ୍ କିଷାନ ଯୋଜନାର ଲାଭ ନେଇପାରୁନାହାନ୍ତି। ଆପଣ ମଧ୍ୟ ଯଦି ପିଏମ୍ କିଷାନ ଯୋଜନାର ଲାଭ ନେଇପାରୁନାହାନ୍ତି, ତେବେ ଆପଣଙ୍କର ସେସବୁ କାର୍ଯ୍ୟଗୁଡ଼ିକ ଆପଣଙ୍କର ହୋଇନଥିବ। ସେହି କାରଣରୁ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେବେ ଆରମ୍ଭ ହୋଇଥିଲା, ଏଥିରେ କିଛି ନିୟମ ରଖାଯାଇଛି। କେବଳ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିଦେଲେ ହେବନି, ଏଥିରେ ଆପଣମାନଙ୍କୁ କିଛି କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ। ଯଦି ଆପଣ ଏହି କାର୍ଯ୍ୟକୁ ନ କରିବେ, ତେବେ ଆପଣଙ୍କୁ ଏହି ପିଏମ୍ କିଷାନ ଯୋଜନାର ଲାଭ ମିଳିପାରିବ ନାହିଁ। ଯେଉଁ ଭୁଲ ଗୁଡ଼ିକ ପ୍ରତ୍ୟେକ ଚାଷୀ ଭାଇମାନେ କରୁଛନ୍ତି, ସେମାନେ କେବଳ ଆବେଦନ କରିଦେଉଛନ୍ତି, ଏହାପରେ ଭାବୁଛନ୍ତି ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ, କିନ୍ତୁ ସେମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର ଲାଭ ମିଳିପାରୁନି। ଆପଣ ଯଦି କେବଳ ଆପ୍ଲାଏ କରିଦେଇକି ସେଇ କାମ ଗୁଡ଼ିକ କରିନାହାନ୍ତି, ତେବେ ସେ କାମ ଗୁଡ଼ିକ ଜାଣନ୍ତୁ ଓ କରନ୍ତୁ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାର ଆଗକୁ ଯେଉଁ କିସ୍ତି ଆସିବ, ସେ କିସ୍ତି ଗୁଡ଼ିକର ଲାଭ ନେଇପାରିବେ। ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ 16ଟି କିସ୍ତି ଚାଷୀ ଭାଇମାନଙ୍କୁ ଦିଆସରିଲାଣି। ଏହି 16ଟି କିସ୍ତିରେ ଚାଷୀ ଭାଇମାନଙ୍କୁ 32,000 ଟଙ୍କା ପ୍ରଦାନ କରାଗଲାଣି। ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଇପାରିବେ। ଏବେ ଚାଲନ୍ତୁ ଜାଣିବା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାରେ ଆଗକୁ ଯେତେ ସବୁ କିସ୍ତି ଆସିବ, ସେ କିସ୍ତିରୁ ବଞ୍ଚିତ ହେବେନି, ଆପଣ ତା'ର ଲାଭ ନେଇପାରିବେ। ଏପର୍ଯ୍ୟନ୍ତ ଚାଷୀ ଭାଇମାନେ 2 2 ହଜାର ଟଙ୍କା ପାଇ 32,000 ଟଙ୍କା ପାଇସାରିଲେଣି। ଆପଣ ମଧ୍ୟ ଏହି 32,000 ଟଙ୍କା ପାଇପାରିଥାନ୍ତେ, ଯଦି ଆପଣ ସେ କାର୍ଯ୍ୟ ଗୁଡ଼ିକ କରିଥାନ୍ତେ। ଏବେ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଆବେଦନ କରିବା ପୂର୍ବରୁ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି କି ନାହିଁ ଚେକ୍ କରିନିଅନ୍ତୁ, ଯଦି ଆପଣ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି ତ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରଟି ଲିଙ୍କ ନଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆବେଦନ କରିକି କୌଣସି ପ୍ରକାରର ଲାଭ ହେବନି, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନାହିଁ, ତଥାପି ଆପଣ ପୂର୍ବରୁ ଆବେଦନ କରିଦେଇଛନ୍ତି, ତେବେ ଆପଣ ବ୍ୟାଙ୍କ ଯାଇ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟିକୁ ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ। ଏହା ସହିତ ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିସାରିଲା ପରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି ଆପଣ ଏହା ନିଶ୍ଚୟ ଶୁଣିଥିବେ। ଏଇ ଇ କେୱାଇସିକୁ ଆପଣମାନେ କରିପାରିବେ। ଏହା ମୋବାଇଲ ମାଧ୍ୟମରେ ମଧ୍ୟ ଓଟିପି ମାଧ୍ୟମରେ ଆଭେଲେବୁଲ୍ ରହିଛି। ଇ କେୱାଇସି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଓଟିପି ମାଧ୍ୟମରେ କରିପାରିବେ ଆପଣ ଓ ଇ କେୱାଇସି କରିବାର ବିଭିନ୍ନ ପ୍ରକାରର ତରିକା ମଧ୍ୟ ରହିଛି। ଆପଣ ପିଏମ୍ କିଷାନ ଯୋଜନାର ମୋବାଇଲ ଆପ୍ ଡାଉନଲୋଡ଼୍ କରି ସେଠି ଆପଣମାନେ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ ମଧ୍ୟ କେୱାଇସି କରିପାରିବେ। କେବଳ ଆପଣଙ୍କୁ ଫେସ୍ ଦେଖାଇଲେ ଆପଣଙ୍କର କେୱାଇସି ସକ୍ସେସଫୁଲ୍ ହୋଇଯିବ। ଏହାଛଡ଼ା ଆପଣ ସିଏସ୍ସି ସେଣ୍ଟରକୁ ଯାଇକି ଆପଣ ବାୟୋମେଟ୍ରିକ୍ ମାଧ୍ୟମରେ ମଧ୍ୟ କେୱାଇସି କରିପାରିବେ। ଆପଣମାନଙ୍କ ପାଇଁ ସହଜ ଅପସନ୍ ହେଉଛି, ଆପଣ ଓଟିପି ମାଧ୍ୟମରେ କେୱାଇସି କରନ୍ତୁ। ଓଟିପି ମାଧ୍ୟମରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ଯାଇ, ସିଏସ୍ସି କେନ୍ଦ୍ରରେ କରିପାରିବେ, ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। କେୱାଇସି ଆପଣ କିପରି କରିବେ, ଏହା ଉପରେ ମୁଁ ଅଲରେଡ଼ି ଏକ ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣଙ୍କୁ ଆପଣଙ୍କର କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଆବେଦନ କରୁଛନ୍ତି ଏବେ, ଆବେଦନ କଲା ପରେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ବହୁତ ଦିନ ହେଲାଣି ଆବେଦନ କରିଦେଇଛନ୍ତି, ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ କେୱାଇସି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯଦି ଆବେଦନ କରିଦେଇଛନ୍ତି, ଆପଣଙ୍କୁ ଆବେଦନ କଲାବେଳେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ନିଶ୍ଚୟ ଦେଇଥିବେ, ଆପଣଙ୍କର ଜମିର କାଗଜପତ୍ର। ସେ ଜମି କାଗଜପତ୍ରରେ ଯଦି କୌଣସି ପ୍ରକାର ଭୁଲ ଭାଲ ବାହାରେ, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କର ଏଭଳି ପ୍ରୋବ୍ଲେମ୍ ରହିଛି, ତେବେ ଆପଣଙ୍କୁ ନିକଟସ୍ଥ କୃଷି କାର୍ଯ୍ୟାଳୟରେ ଯାଇ ଆପଣଙ୍କର ସଠିକ୍ ଜମି ରେକର୍ଡ଼କୁ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଏନ୍ପିସିଆଇ ସହିତ ଲିଙ୍କ ରହିବା ମଧ୍ୟ ଦରକାର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଯଦି ଏନ୍ପିସିଆଇ ସହିତ ଲିଙ୍କ ନଥିବ, ତେବେ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କୁ ପିଏମ୍ କିଷାନ ଯୋଜନାରୁ କିସ୍ତି ନେବାକୁ ହେଲେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କର ଡିବିଟିକୁ ଆକ୍ଟିଭ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT ମାଧ୍ୟମରେ ଟଙ୍କା ପଠାଯାଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ସେ DBT ମାଧ୍ୟମରେ ପଠାଯାଇଥିବା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ପାରିବ। ଆପଣଙ୍କୁ ମୁଁ ଯାହା ଯାହା କହିଲି, ଆପଣମାନେ ଏସବୁ ଗୁଡ଼ିକୁ କରିବା ଦରକାର। ମୁଁ ଆଉଥରେ କହିଦେଉଛି, ଆପଣଙ୍କୁ KYC କରିବାକୁ ପଡ଼ିବ ଓ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ରହିବା ଦରକାର ଓ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି NPCI ସହିତ ଲିଙ୍କ ରହିବା ଦରକାର ଓ ଆପଣ ଯେଉଁ ଜମି ରେକର୍ଡ଼ ଦେଇଛନ୍ତି, ସେ ଜମି ରେକର୍ଡ଼ଟି ଠିକ୍ ହେବା ଦରକାର। ଯଦି ଭୁଲ ବାହାରେ, ତେବେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଯାଇଛି, ଆପଣମାନଙ୍କୁ କହିନି, ସେଟା ହେଉଛି ଆପଣ ଯେତେବେଳେ ଆବେଦନ କରିଥିବେ, ଆପଣଙ୍କର କୌଣସି ପ୍ରକାରର ଭୁଲ ଡିଟେଲ୍ସ ନ ଦେବା ଦରକାର। ଯେତେବେଳେ ଆପଣ ଆବେଦନ କରିଥିବେ, ସେତେବେଳେ ଯଦି ଆପଣଙ୍କର ନାମ, ବାପାଙ୍କ ନାମ କି କୌଣସି ପ୍ରକାରର ମିଷ୍ଟେକ୍ କରିଥିବେ, ତେବେ ଆପଣଙ୍କୁ ମଧ୍ୟ PM କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିନପାରେ। ଯଦି ଆପଣ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏସବୁ ଉପରେ ଟିକେ ଧ୍ୟାନ ଦେବେ, ନହେଲେ ଆପଣ ମଧ୍ୟ PM କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କୁ ମୁଁ ଯାହା ଯାହା କହିଲି, ଆପଣ ଏହାକୁ ସିରିୟସଲି ନିଅନ୍ତୁ, ନହେଲେ ଆପଣ PM କିଷାନ ଯୋଜନାର ଲାଭ କେବେ ବି ନେଇପାରିବେନି। ଆପଣମାନଙ୍କୁ ଯାହା ଯାହା କହିଲି, ଆପଣମାନେ ଏସବୁ ଯାଇ ଆପଣଙ୍କର ଷ୍ଟାଟସ୍ରେ ଚେକ୍ କରିପାରିବେ। ମୁଁ ଆପଣଙ୍କ ଆଗରେ ଗୋଟେ ଇମେଜ୍ ଦେଖାଉଛି। ଆପଣଙ୍କ ଷ୍ଟାଟସ୍ ଅପସନ୍ କଲେ ଆପଣଙ୍କୁ ସେଇଭଳି ଅପସନ୍ ଗୁଡ଼ିକ ସବୁ ଶୋ ହେବ। ସେଇଠି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଯେଉଁଟା ନୋ ଥିବ, ଜାଣିବେ ଆପଣଙ୍କର ସେଇଥିରେ ପ୍ରୋବ୍ଲେମ୍ ରହିଛି, ଆପଣ ସେଇ କାରଣରୁ ଟଙ୍କା ପାଇପାରୁନାହାନ୍ତି। ଆପଣଙ୍କର ସେଇ ପ୍ରୋବ୍ଲେମଟିକୁ ଠିକ୍ କରିଦେଲେ ଆପଣଙ୍କର ଟଙ୍କା ଆସିଯିବ। ଏହା ସହିତ ଆପଣଙ୍କର ଡିଟେଲ୍ସ ଗୁଡ଼ିକ ମଧ୍ୟ ସେଇଠି ଆସିଯିବ, ଆପଣ ସେସବୁ ଗୁଡ଼ିକ ଚେକ୍ କରି ନେଇପାରିବେ। ଆପଣ ଏବେ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରି ଆସିନି, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ଏସବୁ ଗୁଡ଼ିକ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ।